କାଁ କରି?
ଫୋନ କରିଥିଲେ ଯେ।
ଫୋନ କରିଥିଲେ?
ହଁ। ହ୍ୟାଲୋ।
ହ୍ୟାଲୋ।
ହଁ, କାଁ କରି ତୁମେ ଆମକୁ ହଇରାଣ କରୁଛ କହ ପହେଲା?
କେବେ ହଇରାଣ କଲି?
ତମକୁ ତ କହି ସାରିଲୁନ, ଆମକୁ ନୁରା ଖୁଜା ନାଇଁ କରନ। ମୋର ଜୀବନ ଇଆଡ଼େ ବନାମି ବୋଲିକା ସୁନେ ଦୁଃଖେ ସୁଖେ ନେଇକି ଚଳମୁ, ଛାଡ଼ି ସାରିଲୁନ ମୁଇଁ। ଆମର ଜିନ୍ଦଗି କାହିଁକି ବର୍ବାଦ କରବାର ଚେଷ୍ଟା କରୁଛ?
କେବେ ନୁଲି?
କେବେ ଶାନ୍ତି ନାଇଁ ଦେଲ ଜୀବନରେ।
କେବେ ନୁଲି?
କାହିଁ ଥାନାକେ ବାରମ୍ବାର ଯାଇକରି କହୁଛ ମିସିଂ ଯେ ତୁମେ ନାଇଁ ନୁରବାର ବୋଲିକି?
କେବେ କହିଲି?
ତୁମେ କି ନାଇଁ କହି?
କେବେ?
ଥାନା ବାଲେ ଫୋନ କରିଥିଲି।
ଇହାଦେ?
ହଁ।
କାଁ ବୋଇଲେ?
ସେ ଆସିକରି ଆମର ନିକେ ବାରମ୍ବାର କହୁଛି ମିସିଂ ହେଇଛି, ମିସିଂ ହେଇଛି, ନାଇଁ ନୁରବାର ବୋଲି।
ଏ ତ ମୁଇଁ ବେନ୍ ପିଟି ନେଲି।
ମୁଇଁ ଜାନି ସାରିଲିନ, ତୁମେ ଆମକୁ ଶାନ୍ତି, ତମକୁ ପୁରାପୁରି ପିଟମି ଖର୍ଚ୍ଚ ବେଶୀ କରୁଛେ। ତୁମେ ପୁରାପୁରି ଠିକଠାକ ଆଶା ନାଇଁ କରନ, ତୁମେ ଛାଡ଼ି ନିଅ। ମୁଇଁ ତ ଛାଡ଼ି ସାରିଲିନ, ଇଏ ନୋଟ ବି ସବୁ ପଲାନ, ମୁଇଁ ଜାନି ସାରିଲନ।
ହଁ ପରା।
ସବୁ ତମକୁ ଇଜ୍ଜତ ନୋଟ ମୋର ପଲାନା, ଆଉ ନାଇଁ ରବାର୍। ତ ତୁମେ ମାନେ ତୁମେ ଶାନ୍ତିରେ ରହ ଆଡ଼କେ।
ଏଇଟା ଏ ଶୁଣ ଭାଇ, ମୋ କଥାଟି ମତେ ଯଦି ଏନ୍ତା ଏନ୍ତା କରୁଛୁ, ସେ ମତେ ଏଇଟା କିଡନାପ କରିକି ନେଇଯାଇଥିଲା, କେନ୍ଠାନକେ ନେଇଯାଇଥିଲା, ପ୍ରେସରରେ ଏଇଟା ମୋର କନିଆ କହୁଥିଲା ବୋଲି ମୁଇଁ ଯଦି ୟୁଟ୍ୟୁବ ପିକ୍ଚର ମୁଇଁ ଇହାଦେ ବଦଲି ଜବରଦସ୍ତି ଏନ୍ତା।
କେନ୍ତା କରି ଏନ୍ତା କରିପାରମି? ଏନ୍ତା କେନ୍ତା କରି କରିପାରମି?
ବଦଲିବାଟା କେତେବେଲେ? ଛୋଟ ବେଲେ ବଦଲିବାଟା କେତେବେଲେ? ଏ 5 ବୋଲେ।
ଏନ୍ତା ବିଲକୁଲ ନାଇଁ କରିପାର ଆମେ। ମୋର ନିଜର ଇଚ୍ଛାରେ ମୁଇଁ ଆସିଛି, ହେନ୍ତା କରିପାରମି ଥିଲି ହେବା।
ସିମ୍ କେ ହିଟି ନଉଛନ୍।
କାଁ କରି ହିଟାବୁ?
ପୁଲିସ ବାଲାଙ୍କ ସାଙ୍ଗେ କଥାବାର୍ତ୍ତା ଲାଗବା ଲାଗି ସିମ୍ କେ ଲଗା ହେଇଥିଲା।
ପୋଲିସ ବାଲା ସାଙ୍ଗେ କଥାବାର୍ତ୍ତା ହେବା ଲାଗି ସିମ୍ ଲଗାବୁ ଯେ, ଶୁଣ ତ, ତୁଇ ତାର ମାନେ ପୋଲିସ ବାଲେ କାଁ ବୋଲବେ? ମୁଇଁ ତ ତୋତେ ଛାଡ଼ପତ୍ର ନେଇ ଦେଇ, ମୋର ତ ଅଧିକାର ଅଛି ତାହେଲେ ତୋର ଉପରେ। କେନ୍ତା କରମି କହ?
ମୁଇଁ ନାଇଁ ଯାଏ ତୁମର ସାଙ୍ଗେ ନାଇଁ ରହେ ବୋଇଲେ କାଣା ହେବା କେଁ? ଏକଲା ତୁମେ ରହମି ବୋଇଲେ ଥୋଡ଼ି ହେସି କେଁ?
ଏକଲା ନାଇଁ ରଖମି ବୋଇଲେ ବି ଶୁଣ ତ, ମୁଇଁ ତୋତେ ବିହା ହେଇଛି, ହାତ ଧରିକି ମୋର ଛୁଆ ଯୁଡ଼େ ହେଇଛନ୍। ହେ ବିହା ହେବାର ପ୍ରମାଣ ପାଇ ରଖିଛୁ ବେ?
ଅଛି।
କ୍ୟା ପ୍ରମାଣ ଅଛି?
ଅଛି, ଥାନା ପୋଲିସ ସମସ୍ତଙ୍କ ସହାୟତା କରାହେଇଛି, ଲେଖା
କେନ ଅଛି? କେନ୍ ଥାନାର?
ଲେଖା ପଢା ଅଛି, ଯେନ୍ ଥାନା ନ ଅଛେ ତ ଅଛି।
କେନ୍ ଥାନା? ତୁ ବିହା ନୁହେଁ ହଁ ବୋଲଛୁ।
କେତେବେଳେ ବିହା ନାଇଁ ବୋଇଲି?
ବିହା ନୁହେଁ ହଁ ବୋଲଛୁ ଆର୍ ଡ୍ରେସ୍ ପିନ୍ଧିକି ଯାଇ ଥାନାରେ ତା ମେସିଂ ହେଇଛୁ ତ।
ବିହା ନୁହେଁ ବୋଲେ କିନି ମୋର ସବୁ ଜିନିଷ ନାରୁ।
କେନ୍ ଥାନା?
ଲୁକି ଲୁଗା ଚୋରା କରବା ଲୋକ ନୁହେଁ ସେ ମୁଇଁ। କାଣା ଯେବେ ହେଲେ ନାଇଁ ଜାନନ୍, ମୁଇଁ ଧରା ନାଇଁ ପଡେନ, ଯେବେ ହେଲେ ମତେ ନାଇଁ ଖରାପ ଭାବନ୍।
ଯେ ଶୁଣ ତ, ମତେ ହେତ୍କି ଭଲ ନାଇଁ ପୋକା, ହେତ୍କି ଘୃଣା କରସୁ କା? ହେତ୍କି ଘୃଣା କରସୁ କେଁ? ମତେ ବେଲ ଘୃଣା କରୁ, ଛୁଆ ମାନଙ୍କୁ ତୁଇ ନେ ଦେଖିଲୁ କା? ଛୁଆ ମାନେ ତୋର ଆପଣା ନୁହେଁ ସେ? ଛୁଆ ମାନେ ତୋର।
ଛୁଆ ମାନଙ୍କର ଜିନ୍ଦଗି ତୁମେ ବନାବ କି ମୁଇଁ ବନାମି? ମୁଇଁ ତ ଘର ଛାଡିକି ପଲେଇ ଆଇଲି।
ଯେ ଶୁଣ ତ, ଘର ଛାଡିକି ପଲାବୁ କା କରି? ଛୁଆ ମାନଙ୍କର ଜିନ୍ଦଗି ବନାବାର ଅଧିକାର।
ପଲେଇ ତ ସେଲି ନ, ଫେର ପଲାବୁ କାଁ କରି ବଲବ, ମୁଇଁ କାଁ କରିମି ସେଟା?
ନେ କାଁ କରି ପଲାବୁ କହ ନ?
ପଲେଇ ତ ଆଇଲି ନ, ପଲାବୁ କାଁ କରି ବଲବ ବୋଲେ।
ଏ ପଲାବୁ କାଁ କରି? ଏ ପଲା ଯେ ଭିତରେ ତୋତେ ଆନମି ବୋଲଛେ, କେନ୍ତା କରିବୁ?
ମୁଇଁ ନାଇଁ ଯାଏ ତୁମର ନିକେ ଆରେ, ମୋର ଯିବାର ତ ନାଇଁ ଯାଏ। ମୁଇଁ ଏମାନଙ୍କୁ ଛାଡି ନାଇଁ ପାରେ।
ମତେ ଛାଡି
ହୁଁ।
ମୁଇଁ ହେତ୍କି ଖରାପ ଲୋକ? ହେତ୍କି ଭଲ ଲୋକ ସେ?
ହୁଁ।
ହେଁ?
ହଁ।
ତୋତେ କେତେ ପ୍ରେମ କରୁଛି ତୁଇ ଜାଣିପାରୁଛୁ?
ବହୁତ ବହୁତ।
ଯେ ଶୁଣ ତ, କାଁ ଥିଲେ ପ୍ରେମ କରୁଛି? ମତଲବ କାଣା?
ବିନା ସ୍ୱାର୍ଥରେ, ଯେ ବିନା ସ୍ୱାର୍ଥରେ ପ୍ରେମ କରସି ସେଟା ସବୁ।
ବୁଝୁଛେଁ, ନିସ୍ୱାର୍ଥପର ଆତ୍ମସମର୍ପଣର ଭାବନା ହଉଛି ପ୍ରେମ। ତମେ ତୁଇ ଯଦି ନିସ୍ୱାର୍ଥପର ଭାବନା କରିଥିତୁ, ତନ ମନ ଧନରେ ମତେ ଯଦି ପ୍ରେମ କରିଥିତୁ ବୋଲେ ସେଟା ହିଁ ପ୍ରେମ ହେଇଥିଲା। ତୁଇ ତ ପଇସା ବି ନେଇ ଦଉଥି ମତେ, ତୋର ମନ ବି ନେଇ ଦଉଥି।
ପଇସା ତ କୁଟୁମ ତ ପୁଷୁଥିଲି ନା, ମୁଇଁ ସବୁ କରୁଥିଲି, ଜଣେ ଚାକିରି କରୁଥିଲା ଯେ ପଇସା ଘର ଚଲୁଥିଲା ବେ।
ନେ ଶୁଣ ତ, ଚାକିରି ନେ।
ଗାଡି ଫାଡି, ଘରର ଯେନ୍ ଜିନିଷ ପତ୍ର, ସାମାନ ପତ୍ର, ଯେନ୍ ଜିନିଷ ପତ୍ର ଜିନା ଯାଉଥିଲା, ଜାଣା କରୁଥିଲା ଯେ ଉପରୁ ହଉଥିଲା ପଇସା ବେଲଛି।
ଯେ ଶୁଣ ତ, ଉପରୁ।
କାଣା ମୋର୍ ନାତି କାଣା ଜିନିଷ ପତ୍ର ଘିନୁଥିଲି ଆଉ ଏସ୍ କରୁଥିଲି। ଛୁଆମାନଙ୍କ ନାତି ବ୍ୟାଙ୍କ ପଇସା ନା ରଖୁଥିଲି ମୁଇଁ।
ଇ ଯଦି
ମୋର ଆକାଉଣ୍ଟରେ ପଇସା ଭରିଥିଲି ଯେ କାଣା ମୁଇଁ ସେ ପଇସା ଧରିକିରି ଇଚ୍ଛା ମେଲଜି ମୁଁ।
କି ଆକାଉଣ୍ଟର କାଢି କରି ଆଣିଛେ ମୁଇଁ।
ସେ ଛୁଆ ମାନଙ୍କୁ
ପଇସାର ସ୍ୱାର୍ଥ ନାଇଁ ଦେଖାବ ମତେ।
ପଇସାର ଏ ଶୁଣ ତ, ସେ ପଇସାର ସ୍ୱାର୍ଥ ନାହିଁ, ଏ ଛୁଆ ମାନଙ୍କର ପ୍ରତି ସେ ତାର ଭାବନା ନାଇଁ ହେଲା।
କିଲୋ ଗୋଟେ ନ।
ତୁଇ ଯଦି ଛୁଆ
ମରା ଖାଇଥିଲେ କେନା ହେଇତା, ମୁଇଁ ମରି ଯାଇଥିଲେ କେନା ହେଇତା।
ମରା ଖାଇ ମରି ଯାଇଥିଲୁ?
ହଁ।
ମାନେ ହେଥିଲାଗି ତୋତେ ଆଣିପଲା, ହେଥିଲାଗି ତୋତେ ବିହା ହେଇକରି ଆନି ପଡିଲା କେଁ?
ତାପରେ ବି ମରିଥିତେ, ମୁଇଁ ବି ମରିଥିତି।
କେନ୍ତା ମରିଥିଲା ତାମାନେ?
ମରିଥିତି।
ତାମାନେ ହେତ୍କି ଭଲ ପାଉଥିଲା ତୋତେ?
ହୁଁ।
ମରି ଯାଇଥିଲା ତାମାନେ?
ହୁଁ।
ଆରେ ମୁଇଁ କେନ୍ତା ମରିଗଲି, କେନ୍ତା ହେଲା ଏଇଟା?
ଥରେ ମରା ଖାଇଥିଲେ ଦେଖିଥିଲ କି ନି?
ହେଁ?
ଥରେ ମରା ଖାଇ ନେଇଥିଲେ, ତାପରେ ଦେଖିଥିଲେ ଆଜ୍ଞା ଏ ଲୋକ।
ତୋର ଲାଗି ମରା ଖାଇଥିଲା?
ହଁ।
ମାନେ ତୋତେ ହେତ୍କି ଭଲ ପାଉଥିଲା?
ହୁଁ।
ମାନେ କାଁ ଥିଲେ ହେତ୍କି ଭଲ ପାଉଥିଲା କହ ତ? କାରଣ କାଣା କହ ତୋ ଛୁଆ।
ଭଲ ପାଇବାର କାରଣ କିଛି ନଥାଏ ଏନ୍ତା।
ଏ ତତେ ପ୍ରେମ କରୁଥିଲା, ତୋର ଛୁଆ ମାନଙ୍କୁ ପ୍ରେମ କରବାନି?
ତମକୁ ପ୍ରେମ କରୁଥିଲେ।
ମତେ ବି?
ତମକୁ କେବେ ଅସମ୍ମାନ କରୁଥିଲେ?
ଶୁଣ ତ।
ଅସମ୍ମାନ କରୁଥିଲେ କି କେବେ ଖରାପ ବ୍ୟବହାର ଦେଖୁଥିଲେ? ତୁମେ ହେତ୍କି ହୁଜଲ ତାକୁ ଖୁଜଲ ଯେ କାଣା କାଣା ଜବାବ ଦେଲେ?
ଏ ଶୁଣ, କାଇଁ ଜବାବ ଦେବା?
ହୁଁ।
ସେ ତ ମତଲବ ଅଛି। ଏ ଶୁଣ।
ତ ମୁଇଁ ସହି ନା ପାରେ ସେଟା।
ଏ ଶୁଣ।
ତାକୁ ହେନ୍ତା ଭାଷା କହିବ ବୋଲେ ମୁଇଁ ସହି ନା ପାରେ ସେଟା।
ଏତାର ଲାଗି ବୋଲି କାନ୍ଦି ପକାଲୁ, ମୋ ଲାଗି ଦିନେ ଅଧେ କାନ୍ଦିଥିଲୁ ଭାଇ? ଏ ତୋର ଲାଗି ମହରା ଖାଇଥିଲା ବୋଲି ତୁଇ କେନେ ଜାଣିଲୁ? ଭିଡିଓ କଲିଂ ମେସେଜ କରୁଥିଲୁ ତ ସବୁ। ହେଁ, ମହରା କହୁଥିଲା କି ତାର ଯେନ୍ ଭିଡିଓ କଲିଂ ର ଯେନ୍ ହାର୍ଟ ବେମାର ବାହାରି ପଡିଲା, ତ ଯେନ୍ ନାଟ କରୁଥିଲା, ତମେ ତୁଇ ଜାଣି ପାରିଲୁ କି ମୋରଟା ସତ କି ତାରଟା ସତ? 18 ବର୍ଷ ମୋର ସାଙ୍ଗେ ରହିଛି ପରେ, 17-18 ବର୍ଷ। ହେଁ, ତୋର ଲାଗି ମହରା ଖାଇନି ଭାଇ, ତୁଇ ତାର ଲାଗି ପଳେଇଯିବୁ? ହେଁ, ତୋର ଲାଗି ମହରା ଖାଇନି ଭାଇ, ତୋର ଲାଗି କାହିଁ ମହରା ଖାଉଥିଲା? ତୋତେ ଏତ୍କି ପ୍ରେମ କେନ୍ତା କଲା? ଗୋଟେ ଦୁଇଟା ଛୁଆର ମା ହଉ, ତୁଇ ଗୋଟେ ଜଣଙ୍କର ପତ୍ନୀ ହଉ, କୀର୍ତ୍ତନ ଗାହକଟେ ହଉ, ତୋତେ ହେତ୍କି ଭଲ ପାଇବା କେନ୍ତା ଭଲ ପାଇବା କହ ତ?
ଭଲ ପାଇବାର କିଛି ମୂଲ୍ୟ ନାଇନ। ମୁଇଁ ଭଲ ପାଇବାର ଦେଖି ଦିନ ବାର ଗଣା ନାଇଁ ଯାଏ କି ଜାତି ବନ୍ଧୁ ଗଣା ନାଇଁ ଯାଏ।
ବୁଝୁଛେଁ, ତାର ଲାଗି ସବୁ ଦୁନିଆର ମାନ ସମ୍ମାନ, ଘର, ଛୁଆ ପିଲା ସବୁ ଛାଡିକି ପଳେଇଲା। ଛୁଆମାନେ ତତେ ଭଲ ନାଇଁ ପାଉଥିବେ? ଛୁଆମାନେ ଜନ୍ମ କରିଥିଲୁ ପରେ ତୁଇ ଛୁଆମାନଙ୍କୁ ଭଲ ପାଉଥିଲୁ।
ରଖ ରଖ, ତ ଅନ କଥାବାର୍ତ୍ତା ନା ଲାଗେନ।
ଶୁଣ ତ, ବାକି କଥା ବେକାର କଥା ଛାଡ଼, କିନ୍ତୁ ସେ ତୋର ଲାଗି ମହରା ଖାଇଥିଲା ହେଟା?
ହଁ।
ନାଇଁ ଖାଇ।
ଏମିତି ମରା ନାଇଁ ଖାଇ।
ନାଇଁ ଖାଇ।
ମରା କେନ୍ତି ନାଇଁ ଖାଇତି?
ନାଇଁ ଖାଇ।
ହଁ।
ତୁଇ କେନ୍ତା ଜାଣିଲୁ? ତାପରେ ଏସିଡ ବାହାରି ତାରଟା ବୋଲୁଥିଲା, ମୁଇଁ ଭିଡିଓ କଲିଂ ମୁଇଁ ତାର ଦେଖିଲି, ହାର୍ଟ ପ୍ରୋବ୍ଲେମ ମାନେ ବୋଲୁଥିଲା, ବୁଢା ନାଟ କରୁଥିଲା, ମୁଇଁ ତାହାକେ ଦେଖିଲି, କିନ୍ତୁ ମୋର ନାଟ ନ ସେ ଜାଣିଛୁ।
ହୁଁ।
ଆକ୍ଚୁଆଲି ମୋର ଆଖିରେ ଲୁହା ବାହାରିଥିଲା ତୋର ଲାଗି ବୋଲି ଛତିଶଗଡ଼ରେ।
ହୁଁ।
ବୋଇଲେ ତୋର ଲାଗି ମହରା ଖାଇନବା, ତୋର ଲାଗି ସେ ହେନ୍ତା ନାଟ କରବା ଯେ ତୁଇ ହେନ୍ତା ପଲେଇବୁ ତାର ସାଙ୍ଗେ?
ମୁଁ ଭଲ ମତେ ଭଲ ପାଏସନ୍, ମତେ ମୁଇଁ ତାହାକୁ ଭଲ ପାଏସି ବୋଲି ତ ଦୁଇ ଲୋକ ବିଶ୍ୱାସ ଟେ ରହିଛି ବୋଲି ତ ଏଇଛୁ ଦୁଇ ଲୋକ।
ଏ ଶୁଣ ତ।
ହେନ୍ତା ତ କାହାରି ସାଙ୍ଗେ ଅଞ୍ଜାନ ଲୋକ ସାଙ୍ଗେ ଆସି ନାଇଁ ହୁଏ।
ଏ ଶୁଣ ତ, ଏ ସେ ଭଲ ପାଏସି କି ତୁଇ ଭଲ ପାଏସୁ?
ତୁମର ନାଁ ମୋର ହାତେ ଲେଖିଥିଲି ମୁଇଁ।
କାଟୁ କାଟୁ।
ତୁ ମୋର ନାଁ କେତେ ଲେଖିଛ ହାତେ? ମୋର ନାଁ ତାପରେ ଲେଖିଛନ୍ ତାକର ହାତେ।
ଦୀପାଞ୍ଜଳି ବି ଲେଖିଛି।
ମମତା ବୋଲି ଲେଖା ହେଇଛି।
ମମତା ତ ନାଇଁ ବା।
ହଁ, ମମତା।
କେନ୍ ମତେ ଭିଡିଓ କଲିଂ କରି ଦେଖି ପାରବୁ ଭାଇ?
କାହିଁ ଦେଖି ଯାଇତି?
ଶୁଣ ତ, ମମତା ବୋଲି ଲେଖିଛି, ତୋର ଲାଗି ସେ ପାଗଳ ହେଇଯାଇଥିଲା। କାଁ ଥିଲି କହ ତ? ତୋର କୀର୍ତ୍ତନ ଦେଖିକରି, ତୋର ଗାନା ବାଜନା ପସନ୍ଦ କରିକରି ସେ ପସନ୍ଦ କରିଥିଲା।
ହୁଁ।
କିନ୍ତୁ ମୁଇଁ ତ ତୋତେ ମୋ ଜୀବନ ସାଥୀ କରିବି ବୋଲିକରି ଜୀବନ ଜନମ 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 ଲାଗି ମୁଇଁ ସମ୍ପର୍କ ରଖିକି ତୋର ସାଙ୍ଗେ ମୁଁ ସମ୍ପର୍କ ରଖିଥିଲି।
ହଁ।
ଯୋଡ଼େ ଛୁଆ ଜନ୍ମ କଲା, ଫେର ବି ତୁଇ ହେନ୍ତା ଧନ୍ଦା କରବୁ, ପ୍ରେମରେ ପାଗଳ ହେଇକରି, ଅନ୍ଧ ହେଇକରି ମତେ ତାହାକେ ଭଲ ପାଇବୁ? ମତେ କହେତୁ କି ନି? ତୁଇ ତ କହିଛୁ ସେଟାକେ, ମୋର କୁଟୁମ୍ବ ଦେଖ ବୋଲଛୁ, ହେଁ, କିବୋର୍ଡରେ ଲେଖା ହେଇଛି। କିନ୍ତୁ ସେ ତୋର ଲାଗି ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ସବୁ କଥା ମୁଇଁ ଜାଣିଛେଁ। କିନ୍ତୁ ତୁଇ ହେନ୍ତା ତାକୁ ପାଗଳ ହେଇକି ତୁଇ ହେନ୍ତା ପଲାବୁ? ତୋର ପତି ନାଇଁ ଥାଇ ସାତ ଜନ୍ମ ନାଇଁ ତୋର ସମ୍ପର୍କ ରଖିକରି, ଜନ୍ମ ଜନ୍ମ ନାଇଁ ସମ୍ପର୍କ ରଖିକରି ତୋ ବିହା ନାଇଁ ହେବା। ହଁ, ମନେ କର ମୋରଟା ଆମର ଆରେଞ୍ଜ ମ୍ୟାରେଜ, ଲଭ୍ ମ୍ୟାରେଜ ନୁହେଁ, ଲଭ୍ ବାବଦରେ ମୁଁ କିଛି ନାଇଁ। କିନ୍ତୁ ତୁଇ ତୋର ଛୁଆ ମାନଙ୍କୁ ଲଭ୍ କଲୁ କି ନି? ହେଁ, ଛୁଆ।
ମାନଙ୍କର
ଛୁଆ ମାନଙ୍କର ଲାଗି ତ ଜିନ୍ଦଗି ବର୍ବାଦ କରିଥିଲି, ଛୁଆ ମାନଙ୍କର ଲାଗି ତ ସହୁଥିଲି ସବୁ କଥାବାର୍ତ୍ତା।
ବୋଇଲେ ଛୁଆ ମାନଙ୍କୁ ଛାଡିକରି ତୁଇ